ତମେ ଜାଣ, ତମେ ପ୍ରାୟ ଥାନାର ଜଣେ ଅଫିସର।
ମାନେ
କାଲିଠୁ ଜଣେ ରେପ୍ ଆସାମୀ ଥାନାରେ ଆସିଅଛି, ତା ଏଗେନଷ୍ଟରେ ତମେ କଣ ଷ୍ଟେପ୍ ନେଇଛ?
ତମେ ଜାଣିଛ ମୁଁ ଛୁଟିରେ ଥିଲି, ଆଜି ତ ଥାନାରେ ଜଏନ୍ କରିଛି। କିଛି ନ ଜାଣି ନ ଶୁଣି ଗୋଟେ ଆସାମୀ ପ୍ରତି ଷ୍ଟେପ୍ ନେବି କେମିତି?
ତମର କିଛି କରିବା ଦରକାର ନାହିଁ।
ମାନେ
ମୁଁ ତା ଖବର ବୁଝି ସାରିଛି। ଏମିତି ମାଡ଼ ମାରିଛି ଯେ କାହାର ଇଜ୍ଜତ ନେବା କଣ, କେବେ କୋଉ ଝିଅ ବୋଉଙ୍କୁ ସେ ଆଖି ଉଠେଇ ଚାହିଁବନି।
ଜ୍ୟୋତି, ଜଣେ ପୋଲିସ ଅଫିସର ଭାବରେ ତମେ ପ୍ରଥମେ ଜାଣିବା ଦରକାର ସେ ପୁଅ ସେ ଝିଅ ପ୍ରତି ଖରାପ ବ୍ୟବହାର କରିଛି କି ନାହିଁ। ଯଦି ମିଛରେ ସେ ଝିଅ ପୁଅ ପ୍ରତି ଦୋଷାରୋପ କରୁଥାଏ,
କୌଣସି ଝିଅ ମିଛରେ ନିଜ ଇଜ୍ଜତ ଯିବା କଥା କୁହନ୍ତିନି ବଡ଼।
ବହୁତ ଏକ୍ଜାମ୍ପଲ ରହିଛି, ବହୁତ ଏକ୍ଜାମ୍ପଲ ରହିଛି। ଝିଅମାନେ କହିଛନ୍ତି ମୋ ଇଜ୍ଜତ ଚାଲିଯାଇଛି, ମୁଁ ବର୍ବାଦ ହେଇଗଲି, ମୁଁ କାହାରି ଆଉ ମୁହଁ ଦେଖେଇ ପାରିବିନି। ବିଚରା ନିରୀହ ଯୁବକଟା ଫାଶୀ ଖୁଣ୍ଟିରେ ଝୁଲି ପଡ଼ିଲେ, ନ୍ୟାୟ ମିଳିନି ସେ ଯୁବକକୁ। ପ୍ରଥମେ ପଚାର ସେ ଦୋଷୀ କି ନିର୍ଦ୍ଦୋଷୀ।
ତାକୁ କଣ ପଚାରିବି? ନିଜେ ଦିଶା ବସ୍ତିଆ କମ୍ପ୍ଲେନ କରିଛନ୍ତି। ତା ଛଡା ତାକୁ ପଚାରି ଲାଭ କଣ? ସେଇଟା ତ ଗୋଟେ ଘୁଙ୍ଗାଟା।
ଘୁଙ୍ଗା, ତାମାନେ ସେ କଥା କହିପାରୁନି। ଆଚ୍ଛା, ଯଦି ସେ ଆସାମୀର ନାଁଟାକୁ କହିପାରିବ?
ତା ନା ଜାଣି ତମେ କଣ କରିବ?
ନାଇଁ, ସେ କିଛି ନାହିଁ।
ମୁଁ ତାକୁ ଆଜି କଣ ଫରୱାର୍ଡ କରିଛି? ଆରେ, ସେଠି ବସିଛି କଣ ପାଇଁ? କନେଷ୍ଟବଳ ଆସାମୀ କଣ?
ଏ ଜ୍ୟୋତି, ଏ ନିର୍ଦ୍ଦୋଷ, ତାକୁ ତମେ ଛାଡ଼ି ଦିଅ।
ଆରେ, ତୁ ନିର୍ଦ୍ଦୋଷ?
ଜ୍ୟୋତି ବାବୁ, ଆରେ
ପୁଣି ମତେ ମିଥ୍ୟା କହିଲୁ?
ଜ୍ୟୋତି, ତମେ ଆମକୁ ପିଟି ପାରିବ
ପିଟି ପାରିବିନି ମାନେ?
ଆରେ ଏକ ଭିନ୍ନକ୍ଷମ ତାକୁ ମାରିବାକୁ ତମ ହାତ ଉଠୁଛି କେମିତି? ସତ କହୁଛି, ସତ କହୁଛି, ଏ ନିର୍ଦ୍ଦୋଷ।
ପୁଅ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ମୁଁ ବୁଝିପାରୁନି ତମେ ତାକୁ ନିର୍ଦ୍ଦୋଷ ବୋଲି କହୁଛ କାହିଁକି? ସେ ନିର୍ଦ୍ଦୋଷ ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ମୁଁ ନିଜେ, ୟେସ୍, ମୁଁ ନିଜେ ଏକ ପ୍ରମାଣ। ଆମ ଡିପାର୍ଟମେଣ୍ଟର ଜଣେ ସଚ୍ଚୋଟ ପୋଲିସ ଅଫିସର। ତାଠୁ କଣ ବଡ ପ୍ରମାଣ ହେଇପାରେ ଜ୍ୟୋତି? କୁହ, କଣ ବଡ ପ୍ରମାଣ ହେଇପାରେ?
ସରି, ତମ କଥା ଶୁଣି ମୁଁ ସେ ଆସାମୀକୁ ଛାଡ଼ି ଦେଇ ପାରିବିନି। ଆରେ ଚାଲ ମୋ ସହିତ କୋର୍ଟକୁ, ଚାଲ ମୋ ସହିତ କୋର୍ଟକୁ।
ଆରେ ମୋ କଥା ଉପରେ ଭରସା କର। ସେ ନିର୍ଦ୍ଦୋଷ, ପ୍ଲିଜ। ଜ୍ୟୋତି, ଯିବା ପୂର୍ବରୁ ମୋର ପଦେ କଥା ଶୁଣି ଦେଇଯାଅ। ତମେ ଯଦି ତାଙ୍କୁ ନ ଛାଡ଼, ତାହେଲେ ସବୁଦିନ ପାଇଁ ମୁଁ ତମକୁ ଛାଡ଼ିଦେବି, ଛାଡ଼ିଦେବି ତମକୁ।
କଣ କହିଲ ତମେ? ତମେ ମତେ ଛାଡ଼ିଦବ? ଏ ଜ୍ୟୋତି ମହାପାତ୍ର ତମକୁ ତା ଘରେ ଆଣି ରଖିଲା, ତା ପାଖରେ ରଖିଲା, ସମାଜ ସାମ୍ନାରେ ତମକୁ ଗୋଟେ ପୋଲିସ ଅଫିସର ବନେଇଲା। କାହିଁକି ନା କଲେଜ ସମୟରେ ସେ ତମକୁ ବହୁତ ଭଲ ପାଉଥିଲା। କେବଳ ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ ବିବାହ କରିନି। ଏତେ ଦିନ ପରେ ମୁଁ ତମକୁ ପାଖରେ ପାଇଛି ବୋଲି ତମେ ସାମାନ୍ୟ ଏକ ଅପରାଧୀ ପାଇଁ ତମେ
ଅପରାଧୀ, ଅପରାଧୀ, ଅପରାଧୀ। ଶୁଣ, ତମ ଆଖିରେ ସିଏ ଅପରାଧୀ ହେଇପାରନ୍ତି, କିନ୍ତୁ ମୋ ଆଖିରେ ତୋ ବଡ ଭାଇ।
ମତେ କଳଙ୍କିତ କରି ମୋର ବୈକୁଣ୍ଠ ସମାନ ଘରୁ ମତେ ବିଦା କରିଦେଇଛି। ମୁଁ ତମକୁ କହିଥିଲି ନା ଆମ ପ୍ରଥମ ଦେଖାରେ ମୁଁ କଣ ପାଇଁ ଘର ଛାଡି ଚାଲି ଆସିଛି, ସେ କଥା ତମେ ମତେ କେବେ ବି ପଚାରିବନି। ଆରେ ଇଚ୍ଛା ଥିଲେ ବି ମୋ ଭାଇ ଟିକେ ଦେଖା କରିବାକୁ ଯାଇପାରୁନି, ସେ ଘରକୁ ଫେରି ପାରୁନି।
ଭାଇ, ନ ଜାଣିପାରି ମୁଁ ଆପଣଙ୍କ ଉପରେ ଅନେକ ଶାସ୍ତି ଦେଇ ସାରିଛି। ଆପଣ ମତେ କ୍ଷମା କରିଦେବେ ଭାଇ, ଆପଣ ମତେ କ୍ଷମା କରିଦେବେ।
ଭାଇ।